ବର୍ଷା ଆଣିପାରେ ବନ୍ୟା, ଏଭଳି ଆଶଙ୍କା କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। 3 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଜୁଲାଇ 1ରେ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ପ୍ରଶାସନକୁ ସଜାଗ ରହିବା ପାଇଁ କୁହାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବି ବାରଣ କରାଯାଇଛି।
ଦେଖନ୍ତୁ, ଆମର ମୌସୁମ ଯେଉଁ ଆସିଥିଲା, ଯେଉଁ କିଛି ଟିକେ ଦୁର୍ବଳ ହୋଇଯାଇଥିଲା, ବର୍ତ୍ତମାନ ସେ ସକ୍ରିୟ ଆଡ଼କୁ ଯାଉଛି। ଏବଂ ଯେଉଁ ଗୁଳୁଗୁଳି କଥା କହୁଛନ୍ତି, ଗୁଳୁଗୁଳି ବର୍ତ୍ତମାନ ପ୍ରାୟ ଆଜିଠାରୁ କମିଯିବ ଏବଂ ଆମର ଅଧିକାଂଶ ଜାଗାରେ ଯେହେତୁ ବର୍ଷା ରହିଛି, ଗୁଳୁଗୁଳିର ପରିମାଣ ଆଉ ସେଭଳିଆ ରହିବ ନାହିଁ। ଆମର ଆଜି ପାଇଁ ଯାହା ଦିଆଯାଇଛି, ସେଇଥିରେ ଆମର ରହିବ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଦିଆହେଇଛି ଆମର South Odisha and North Odisha, north coastal Odisha ଏବଂ କେତେକ ସ୍ଥାନରେ ଯେଉଁଟା ଡିଷ୍ଟ୍ରିକ୍ଟ ଅଫ୍ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ମଧ୍ୟ ରହିବ। ଏବଂ ତାରି ପ୍ରଭାବରେ ଆମର କିଛି ଜାଗାରେ ହେଭି ରେନଫଲ୍ ବି ରହିବାର ସମ୍ଭାବନା ରହୁଛି, ଯେଉଁଗୁଡ଼ାକ ରହିଲା ଆମର କୋରାପୁଟ, ଗଜପତି, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର। ଲଘୁଚାପ ଆମର ଯେଉଁ ରହିଛି, ଆମର 30 ତାରିଖ ଆଡ଼କୁ ଫର୍ମ ହେବ। ତାରି ପ୍ରଭାବରେ ଆମର heavy to very heavy rainfall B warning ଦିଆଯାଉଛି, ଯେଉଁଟାକି ଆମର ରହିବ କେତେକ ଜାଗାରେ ହେଉଛି ଆମର କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, ଦେଓଗଡ଼, ସମ୍ବଲପୁର। ଆଉ ହେଭି ରେନଫଲ୍ ରହିବ ଆମର।
ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ମୌସୁମୀ ବର୍ଷା ଯେଭଳି ଭାବରେ ଓଡ଼ିଶାରେ ଧିମେଇ ଯାଇଥିଲା, କିନ୍ତୁ ବର୍ତ୍ତମାନ ଫେରିବା ପରେ ପୁଣି ଥରେ ଯାହା ଆଶଙ୍କା ରହିଛି, ଯାହା ପାଣିପାଗ ବିଭାଗର ଅନୁମାନ ରହିଛି ଯେ ବନ୍ୟା ଆସିବ, କ'ଣ ସବିଶେଷ ସୂଚନା?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ବର୍ତ୍ତମାନ ଆମେ ଯଦି କହିବା ଘୂର୍ଣ୍ଣିଝଡ଼ର ରୂପ ନେଇଛି ଏବଂ ଆସନ୍ତା 24 ଘଣ୍ଟାରେ କିମ୍ବା 30 ତାରିଖ ସୁଦ୍ଧା ଏହା ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ଏବଂ କ୍ରମେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ଅବପାତ ଏବଂ ଧୀରେ ଧୀରେ ଗଭୀର ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବ ଏବଂ ଓଡିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଆଜିଠାରୁ ଯଦି କୁହାଯାଉଛି 29 ତାରିଖ ସନ୍ଧ୍ୟା ସୁଦ୍ଧା ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଏପରିକି ପଶ୍ଚିମ ଓଡିଶା ଓ ଆଭ୍ୟନ୍ତରୀଣ ଓଡିଶାରେ ମଧ୍ୟ ଅଧିକ ବର୍ଷା ହେବାର ଯାହା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି ଦେଖିବା, ଉତ୍ତର ଓଡିଶା ଓ ଉପକୂଳ ଓଡିଶାରେ ଏହାର ପ୍ରଭାବ ଅଧିକ ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବିଶେଷ କରି ଯଦି ଆମେ ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଆଦି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ 30 ତାରିଖ ଦିନ ହେବାକୁ ଥିବା ବେଳେ 1 ତାରିଖ ଦିନ ଯାହା କୁହାଯାଇଛି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଆଦିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଇଭଳି ଭାବରେ ଦକ୍ଷିଣ ଉପକୂଳ ଓଡିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ମହାନଦୀ ଅବବାହିକା ସହ ଋଷିକୁଲ୍ୟା, ବୈତରଣୀ ଅବବାହିକାରେ ମଧ୍ୟ ଅଧିକ ବର୍ଷା ହେବା ଫଳରେ ନଦୀ ଫୁଲିବା ଭଳି ଆଶଙ୍କା ମଧ୍ୟ ଯାହା କରାଯାଉଛି ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ, ଯାହାକୁ ନେଇ ବନ୍ୟା ଆଶଙ୍କା କରାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏଇ 3 ଦିନ ଏବଂ 2 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଯାହା ବର୍ଷା ପରିମାଣରେ। ଏଣୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ରହିବାକୁ, ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯେହେତୁ ନଦୀ ଜଳସ୍ତର ବୃଦ୍ଧି ପାଇବ ଏବଂ ବନ୍ୟାର ଆଶଙ୍କା ରହିଛି, ଏଣୁ ପ୍ରଶାସନକୁ ମଧ୍ୟ ସଜାଗ ରହିବା ପାଇଁ ଯାହା କୁହାଯାଇଛି। ଏବଂ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଆଜି କିଛି କିଛି ସ୍ଥାନକୁ ଯଦି ଆମେ କହିବା ଅରେଞ୍ଜ ଆଲର୍ଟ କରାଯାଇଥିବା ବେଳେ ଆସନ୍ତାକାଲି ଠାରୁ ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି ବା ରେଡ୍ ୱାର୍ଣ୍ଣିଂ ଯାହାକୁ କୁହାଯାଉଛି ତାକୁ ମଧ୍ୟ ଦିଆଯାଇଛି ପ୍ରବଳ ବର୍ଷା ପାଇଁ। ଯୋଗମାୟା।
ନିଶ୍ଚିତ ଭାବେ ତେବେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ସମୁଦ୍ର 3 ଦିନ ପର୍ଯ୍ୟନ୍ତ ଯେଉଁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ସମୁଦ୍ର ପତନ କେତେ କ'ଣ ରହିବ, ସମୁଦ୍ରରେ ଜୁଆର ଉଠିବ ବା ସେଭଳି କିଛି ଆଶଙ୍କା କରିଛି ପାଣିପାଗ ବିଭାଗ?
ଦେଖନ୍ତୁ, ସମୁଦ୍ର ଅଶାନ୍ତ ନିଶ୍ଚିନ୍ତ ଭାବରେ ରହିବ ଲଘୁଚାପର ପ୍ରଭାବରେ, କିନ୍ତୁ ବଡ କଥା ହେଉଛି ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ଫଳରେ ସମୁଦ୍ର ଯାହା କୁହାଯାଉଛି ଅଶାନ୍ତ ରହିବ ଏବଂ ଏହି ସମୟରେ ଯାହା କୁହାଯାଏ ସ୍କ୍ୱାଲି ୱେଦର ବା ପବନର ବେଗ ମଧ୍ୟ ପାଖାପାଖି ସମୁଦ୍ରରେ 50ରୁ 60 କିଲୋମିଟର ଭିତରେ ରହିବ, ଯାହା କୁହାଯାଉଛି ସମୁଦ୍ର ସ୍ତରରେ। ଏଣୁ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିବ ଏବଂ ଏହି ସମୟରେ ପ୍ରବଳ ବର୍ଷାର ଆଶଙ୍କା କରିଛି ନିଶ୍ଚିନ୍ତ ଭାବରେ। କିନ୍ତୁ ଲଘୁଚାପର ପ୍ରଭାବରେ ମଧ୍ୟ ସମୁଦ୍ର ଅଶାନ୍ତ ରହିବ, କିନ୍ତୁ ଜୁଆର ଯାହା କୁହାଯାଉଛି ସ୍ୱାଭାବିକ ରହିବ ଯେଉଁଭଳି ଭାବରେ ଥିଲା, କିନ୍ତୁ ସମୁଦ୍ର ଭିତରେ ଯଦି ଆମେ କହିବା ଅଶାନ୍ତ ରହିବ ଏବଂ ପ୍ରବଳ ବର୍ଷା ଆଶଙ୍କାରେ କୌଣସି ପ୍ରକାର ଜନହାନି ମଧ୍ୟ ହୋଇପାରେ ବୋଲି ଆଶଙ୍କା କରିଛି, ଯାହାକୁ ନେଇ ଏଭଳି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କିତ ଖବରରେ। ଯେଉଁଭଳି ଭାବରେ ବର୍ତ୍ତମାନ ମୌସୁମୀ ଧୀରେ ଧୀରେ ସକ୍ରିୟ ହେବା ପାଇଁ ଲାଗିଛି, କିନ୍ତୁ ଅନ୍ୟପଟରେ ଯାହା ପାଣିପାଗ ବିଭାଗର ଅନୁମାନ ଏବଂ ପାଣିପାଗ ବିଭାଗର ସୂଚନା ଯେ ବନ୍ୟା ମଧ୍ୟ ଆସିପାରେ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ ପଶି ସ୍ୱାମୀଙ୍କୁ ମାଡ଼ ମାରି 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ମହିଳା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି କେନ୍ଦ୍ରାପଡ଼ା ନିକିରାଇରୁ। ନିକିରାଇ ଥାନା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଘରେ ପଶି ସ୍ୱାମୀଙ୍କୁ ମାଡ଼ ମାରିଥିବା ସହିତ 3 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ବର୍ତ୍ତମାନ ଗୁରୁତର ମହିଳା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଅଧିକ ସୂଚନା ଜାଣିବା, ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି କୈଳାସ ସାହୁ। କୈଳାସ, କ'ଣ ଘଟଣା ରହିଛି?
ନିହାତି ଭାବରେ କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି। ଯାହା ଅଭିଯୋଗ ରହିଛି, ପୀଡ଼ିତାଙ୍କ ସ୍ୱାମୀ ଯାହା ଅଭିଯୋଗ କରିଛନ୍ତି, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 1ରୁ 2ଟା ଭିତରେ 3 ଜଣ ଦୁର୍ବୃତ୍ତ ତାଙ୍କ କବାଟ ବାଡ଼େଇଥିଲେ ଏବଂ ପାଣି ପିଇବା ପାଇଁ। ଯେହେତୁ ରାତି ଅଧିକ ହେଇଥିଲା, ତେଣୁକରି କବାଟ ଖୋଲି ନଥିଲେ ପରିବାର ଲୋକ। ଏହାପରେ ସେମାନେ କବାଟ ତାଡ଼ିକି ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ସ୍ତ୍ରୀ କି ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ ଏବଂ ତାଙ୍କ ସ୍ୱାମୀ ଯିଏ ସେଠୁ କଳେ ବେଳେ ଖସି ଆସି, ଯେହେତୁ ସେ ଗାଁର ଟିକେ ଶେଷ ମୁଣ୍ଡରେ ରହୁଛନ୍ତି, ପାଖରେ ଘର ନଥିଲା, ତେଣୁକରି ଗାଁରେ ପହଞ୍ଚି ଲୋକଙ୍କୁ ଡାକି ପହଞ୍ଚିଲା ବେଳକୁ ସେଠି ଯାଇ ପହଞ୍ଚିଥିଲେ ଏବଂ ଗ୍ରାମବାସୀ ପହଞ୍ଚି ତାଙ୍କ ପତ୍ନୀ ଏବଂ ତାଙ୍କ ଯୋଉ 2ଟି ପୁଅ ଥିଲା ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ତେବେ ଯେଉଁ 3 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିଛନ୍ତି, ତାଙ୍କର କିଛି ପରିଚୟ ମିଳିପାରିଛି? ଯେଉଁ ସ୍ୱାମୀ ଜଣକ ରହିଥିଲେ ସେ ଚିହ୍ନି ପାରିଛନ୍ତି କିଏ ରହିଥିଲେ ଏଇ 3 ଜଣ?
ନିହାତି ଭାବରେ ଆମେ ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଯାହା ନେଇଥିଲୁ, ତାଙ୍କ ସ୍ୱାମୀ ଯାହା ଅଭିଯୋଗ କରିଛନ୍ତି ଯେ 3 ଜଣ ଯୁବକ ଥିଲେ, ତାଙ୍କୁ ସେ ଚିହ୍ନି ନାହାନ୍ତି। ତେଣୁ ଆସି ଗତକାଲି ଯେତେବେଳେ 1:30 ପାଖାପାଖି 2ଟା ରାତିରେ ପାଣି ମାଗିଥିଲେ ପିଇବା ପାଇଁ, ପାଣି ମାଗିବା ପରେ ଯେତେବେଳେ କବାଟ ଖୋଲି ନଥିଲେ ସେମାନେ ତାଙ୍କ କବାଟଟାକୁ ତାଢ଼ି ଦେଇଥିଲେ ଏବଂ ଏମାନେ ପ୍ରତିରୋଧ କରିବାରୁ ତାଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କ ଯୋଉ ପୁଅ ଥିଲା ତାକୁ ମଧ୍ୟ ମାଡ଼ ମାରିଥିଲେ ଏବଂ ତାଙ୍କ ଯିଏ ପତ୍ନୀ ଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ।
ତେବେ ବର୍ତ୍ତମାନ ମହିଳା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି ଚିକିତ୍ସାଳୟରୁ?
ନିହାତି ଭାବରେ ଗତକାଲି ତାଙ୍କ ଗ୍ରାମବାସୀ ପହଞ୍ଚିକି ତାଙ୍କୁ ମେଡିକାଲରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି ଏବଂ ଯାହା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ଏବଂ ଯେହେତୁ ଗୁରୁତର ଅବସ୍ଥା ରହିଛି ତେଣୁକରି ଚିକିତ୍ସିତ ହେଉଛନ୍ତି ମେଡିକାଲରେ।
ନିଶ୍ଚିତ ଭାବରେ। ଏବଂ ଏହାକୁ ନେଇ ବର୍ତ୍ତମାନ ପୋଲିସ କିଛି ତଦନ୍ତ କରିଛି କି? ତଦନ୍ତ ପ୍ରକ୍ରିୟା କିଛି ଆରମ୍ଭ କରିଛି କି ତାର?
ଭାବରେ ଏ ନେଇ କୌଣସି ଥାନାରେ କୌଣସି ଅଭିଯୋଗ ହୋଇନି ଏବଂ ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗ ହେଲା ପରେ ତଦନ୍ତ ଆରମ୍ଭ ହେବ, କିନ୍ତୁ ଯଦି କହିବା ପୋଲିସରେ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇପାରି ନାହିଁ।
ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ। କୈଳାସ ସାହୁ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଯାହା ବଡ଼ ଘଟଣା ବର୍ତ୍ତମାନ କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କ ଉପସ୍ଥିତିରେ ଏଭଳି ଅଘଟଣ ଘଟିଛି। ସ୍ୱାମୀଙ୍କୁ ମାଡ଼ ମାରି 3 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ବି ଥାନାରେ କୌଣସି ପ୍ରକାର ଅଭିଯୋଗ ହୋଇନଥିବାରୁ ପୋଲିସର ତଦନ୍ତ କିଛି ଆଗେଇ ନାହିଁ। ଅନ୍ୟପଟରେ ଗୁରୁତର ମହିଳା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।